ଆପଣ ଯଦି ହିଜାବ କିମ୍ବା ଓଢ଼ଣୀ ପିନ୍ଧି ଅଳଙ୍କାର କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। କୌଣସି ଅଳଙ୍କାର ଦୋକାନରୁ ଆପଣ ହିଜାବ କିମ୍ବା ଓଢ଼ଣୀ ପିନ୍ଧି ଅଳଙ୍କାର କିଣିପାରିବେ ନାହିଁ। ହିଜାବ ନୁହେଁ, ଆପଣଙ୍କୁ ଓଢ଼ଣୀ, ନକାବ କିମ୍ବା ହେଲମେଟ୍ ପିନ୍ଧି ଅଳଙ୍କାର କିଣିବାକୁ ମଧ୍ୟ ବାରଣ କରାଯିବ। All India Jewellers and Gold Federation ଏଥିପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛି। ବିହାର ଏପରି ବ୍ୟବସ୍ଥା କାର୍ଯ୍ୟକାରୀ କରିଛି। ଦେଶର ଅନ୍ୟ କିଛି ରାଜ୍ୟରେ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି। ଅନେକ ଅଳଙ୍କାର ଦୋକାନ ସମାନ ନୋଟିସ୍ ପୋଷ୍ଟ କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଅଳଙ୍କାର ଦୋକାନରେ ମାସ୍କ, ହେଲମେଟ୍, ବୁର୍ଖା କିମ୍ବା ନକାବ ପିନ୍ଧିବା ନିଷେଧ। ଅଳଙ୍କାର ମହାସଂଘର ରାଜ୍ୟ ସଭାପତି ଅଶୋକ କୁମାର ବର୍ମା କହିଛନ୍ତି ଯେ ଅଳଙ୍କାର ବ୍ୟବସାୟୀଙ୍କ ସୁରକ୍ଷା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଯଦି କେହି ଅପରାଧ କରନ୍ତି, ତେବେ ସେମାନଙ୍କୁ ତୁରନ୍ତ ଗିରଫ କରାଯାଇପାରିବ। ସେଥିପାଇଁ ଆମେ ପ୍ରଶାସନକୁ ମଧ୍ୟ ସହଯୋଗ କରୁଛୁ। ପୂର୍ବରୁ ରାଜ୍ୟରେ ଅନେକ ଚୋରି ହୋଇଛି, ଯେଉଁଠି ମୁହଁ ଲୁଚାଇ ଦୋକାନରେ ପ୍ରବେଶ କରି ଡକାୟତି କରିଛନ୍ତି ଡକାୟତ। ଦୋକାନଗୁଡ଼ିକରେ ଲାଗିଥିବା ସିସିଟିଭି କ୍ୟାମେରାରେ ମଧ୍ୟ ସେମାନଙ୍କ ମୁହଁ ଚିହ୍ନଟ କରି ହୋଇନି। ସେଥିପାଇଁ ଏହି ନିଷ୍ପତ୍ତି।